ଆମର ଯେଉଁ ଯୋଜନା ଚାଲିଛି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି ମଧ୍ୟ ବୁଲୁଛୁ ଏବଂ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ ଯେ କଂଗ୍ରେସ ସମୟରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର କଥା କଂଗ୍ରେସ ସରକାର ବୁଝୁଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଛି, ସେଇ ବିଷୟରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଯେଉଁ ଜାଗା ମିଶନ, ଯେଉଁ ଭୂମି ପ୍ରମାଣପତ୍ର ଦେଖାଉଛନ୍ତି, ତାକୁ ଦେଖେଇକିରି ଲୋକମାନଙ୍କର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି। କାରଣ ତାକୁ ଦେଖେଇକିରି ସେମାନେ କୌଣସି ବନ୍ଧକ ଦେଇପାରିବେ ନାହିଁ, କିଛି ଋଣ ନେଇପାରିବେ ନାହିଁ। ତେଣୁ ସିଏ ଗୋଟେ ଲୋକ ତ ନିଜେ ନିଜର ଘର ତିଆରି କରିଛନ୍ତି, ସରକାର କୌଣସି ସହାୟତା ଦେଇନାହାନ୍ତି। ଲୋକେ ତାଙ୍କର ଜାଗା ବାଛିଛନ୍ତି, ସେଇଠି ଘର ତିଆରି କରିଛନ୍ତି, ସେଇଠି ରହୁଛନ୍ତି। ଏ କାଗଜଟା ନେଇକି ସେ କ'ଣ କରିବେ? ତେଣୁ ଲୋକମାନଙ୍କୁ ଆମେ ଏ ବିଷୟରେ ସଚେତନ କରୁଛୁ। ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ବୁଝୁଛୁ, ଯେମିତିକି ଆସନ୍ତା ଦିନମାନଙ୍କରେ କଂଗ୍ରେସ ତାର ସମାଧାନ କରିବ। ଆପଣ ଦେଖିବେ କଂଗ୍ରେସର ମଧ୍ୟ ଚେହେରାଙ୍କୁ ଆମେ ଘୋଷିତ କରିବୁ। ବିଜେଡ଼ି ଯେଉଁ ନାଁ କଥା ଆପଣ କହିଲେ, ସେ ତାପରେ ନିଜେ ତାକୁ ୱିଡ୍ର କରିଛନ୍ତି, କହିଛନ୍ତି ଯେ ମୁଁ ନୁହେଁ ଘୋଷଣା କରିବା ପାଇଁ କମ୍ପିଟେଣ୍ଟ ନୁହଁ। ତେବେ ସେ ଯାହା ହଉ, ବିଜେଡ଼ି ଯାହା କରୁଛି ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସ ଦଳ କିନ୍ତୁ ଉଚିତ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ। ଆମେ ବସ୍ତିର ବିକାଶ କରିବା ପାଇଁ ଆସିଛୁ, ବସ୍ତି ଲୋକଙ୍କର ବିକାଶ କରିବା ପାଇଁ ଆସିଛୁ। ବସ୍ତି ଲୋକ କୌଣସି ସାମଗ୍ରୀ ନୁହନ୍ତି ଯେ କାହା ପକେଟରେ ରହିଯିବେ। ବସ୍ତି ଲୋକମାନେ ମଧ୍ୟ ସାଧାରଣ ମଣିଷ, ଯେଉଁମାନଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ଚିନ୍ତା କରିବେ କାହାକୁ ସେମାନେ ଭୋଟ ଦେବେ। ମୁଁ ଏଥିରେ ବିଶ୍ୱାସ କରେନି ଯେ ବସ୍ତି ବାସିନ୍ଦା ହେଉଛନ୍ତି ବିଜେଡ଼ିର, ତାଙ୍କ ପକେଟରେ ଅଛନ୍ତି, ତାଙ୍କର ସେମାନେ ଗୋଟେ କାର୍ଟୁନରେ ଭର୍ତ୍ତି କରିକି ରଖିଛନ୍ତି। I don't believe that. Congress ତାର ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରିବ, ସେ ବ୍ଲୁ-ପ୍ରିଣ୍ଟ କଂଗ୍ରେସ ପାଖରେ ଅଛି। ଅନ୍ୟ ଦଳମାନେ କ'ଣ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। କଂଗ୍ରେସର ମଧ୍ୟ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଥିରେ ବର୍ତ୍ତମାନ ମଧ୍ୟ କାମ ଆରମ୍ଭ ହେଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାର୍ଥୀମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ଖୋଲିଛନ୍ତି ଏବଂ ସେମାନେ ତାଙ୍କର କଂଗ୍ରେସ ଦଳର ଏବଂ ନିଜର ଯାହା ସେମାନେ କାମ କରୁଛନ୍ତି ତାର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଚୁପ୍ ହେଇ ବସିନାହିଁ। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତାର ସ୍ୱର ଆପଣ ଶୁଣିବେ।